ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିସ୍ଥାପିତ ପରିବାର ଜମି କିମ୍ବା ଘର ପାଇବା ଯାଏଁ ମିଳିବ ସହାୟତା। ବିଜ୍ଞପ୍ତି ପ୍ରକାଶର 30 ଦିନ ଭିତରେ ଘର ଛାଡ଼ିଲେ ମିଳିବ 10% ଅଧିକ ଆର୍ଥିକ ସହାୟତା। ସମ୍ବଲପୁର ଏନକାଉଣ୍ଟର, ପୋଲିସ କବ୍ଜାରେ ହାର୍ଡକୋର କ୍ରିମିନାଲ ମୋଶିମ ଅଖତର ଓରଫ ବିଟୁ। 9 ଏମ୍ଏମ୍ ପିସ୍ତଲ, ଗୁଳି, ନଗଦ ଟଙ୍କା ଜବତ। ବିଭିନ୍ନ ଥାନାରେ ବିଟୁ ନାଁରେ ରହିଛି 15 ଅପରାଧିକ ମାମଲା। ଭଦ୍ରକ ରାହାଞ୍ଜରେ ସ୍କୁଲ ପିଲାଙ୍କୁ ଟ୍ରକ୍ ମାଡ଼ିଯିବା ଘଟଣାକୁ ବିତିଲା 14 ମାସ। ଏଯାଏଁ ସରିଲାନି ପୋଲିସର ତଦନ୍ତ କି କୋର୍ଟରେ ଦାଖଲ ହେଲାନି ଚାର୍ଜସିଟ୍। ମୃତ ଏବଂ ଆହତଙ୍କ ପରିବାର ଚାହିଁ ବସିଛନ୍ତି, ବୀମା ରାଶି ମିଳିଲେ କରିବେ ଚିକିତ୍ସା। ରାତି ପାହିଲେ ନୂଆଖାଇ। କାଲି ଶୁଭଲଗ୍ନ। 10ଟା 5ରୁ 10ଟା 20 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ସେପଟେ ବାହୁଡ଼ା ଯାତ୍ରା ବେଳେ ଦୁଲୁକିଲା ବଲାଙ୍ଗୀର ସହର। ବିରାଜିଲେ ବିଘ୍ନ ବିନାଶକ ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର। ଖଡ଼ି ଛୁଆଇଁ ପିଲାଏ ଆରମ୍ଭ କଲେ ବିଦ୍ୟାରମ୍ଭ। ଶିକ୍ଷାନୁଷ୍ଠାନ ଏବଂ ମନ୍ଦିରରେ ଧୁମଧାମରେ ହେଲା ଅଗ୍ରପୂଜ୍ୟଙ୍କ ଆରାଧନା।